ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏକ ଇମ୍ପୋର୍ଟାଣ୍ଟ ଆଣ୍ଡ ଆପଣଙ୍କ ମନରେ ଆସୁଥିବା ଏକ ପ୍ରଶ୍ନ, କ'ଣ 5G ପାଇଁ କ୍ୟାନ୍ସର ହୋଇପାରେ, ସେ ବିଷୟରେ ଆଲୋଚନା କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଆମ ଦେଶରେ 5G ସେବା ଆରମ୍ଭ ହୋଇଛି। 5G ଯାହାକି 1 ଅକ୍ଟୋବର 2022ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଆପଣମାନେ 4G ସର୍ଭିସକୁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ କିନ୍ତୁ ଆପଣମାନେ 5G ସର୍ଭିସକୁ ବ୍ୟବହାର କରିବେ। 5G ଜରିଆରେ କ'ଣ ହେବ? ଦେଶରେ ଆପଣମାନେ ବହୁତ ହି ବଢ଼ିଆ ଉନ୍ନତମାନର ସେବା ପାଇବେ, ଆପଣଙ୍କୁ ହାଇ ଫ୍ରିକ୍ୱେନ୍ସି ମିଳିବ। ଆପଣମାନେ ବର୍ତ୍ତମାନ ଯାହା ବି ଲାଇଭ୍ ଭିଡ଼ିଓ କନଫରେନ୍ସିଂ କରିବେ ୟା କଲ୍ କରିବେ, ସେଥିରେ ବଫର୍ ହେବ ନାହିଁ। ଓକେ, ଯେଉଁ ବଫରିଂ ଇସ୍ୟୁ ଆସେ, ସେଇଟା କ୍ରିଏଟ୍ ହେବ ନାହିଁ। ତା ସହିତ ଆପଣଙ୍କୁ ଜଣେଇବି, ଆପଣ ଘରେ ବସି, ଓକେ, ଅନ୍ୟ କୌଣସି ଜାଗାରେ 5G technology ଜରିଆରେ କିଛି ଅପରେଟ୍ କରିପାରିବେ। ଯେମିତିକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଡେଲିରେ ଥାଇ ସ୍ୱିଡେନରେ ଥିବା ଯେଉଁ କ୍ୱାଲକମ୍ କମ୍ପାନୀ, ତାର ହେଡ଼କ୍ୱାର୍ଟରରେ ଏକ ଭେହିକିଲ୍କୁ ଚଲେଇଲେ 5G ଜରିଆରେ। ଆଗାମୀ ଦିନରେ ଆମ୍ବୁଲାନ୍ସ ସର୍ଭିସ୍ ହେଉ, ସେମିତି 5G ଜରିଆରେ ଏଗ୍ରିକଲଚରାଲ ଫିଲ୍ଡରେ ଟ୍ରାକ୍ଟର ଘରେ ଚାଲିପାରିବ। ବହୁତ ସାରା ସୁବିଧା ମିଳିପାରିବ। ଘରେ ବସି ଡକ୍ଟରଙ୍କ ସହିତ ଆମେ ଯେଉଁ କନସଲଟେସନ୍ କରିବା ବା କରୁଛେ, ଓକେ, ବର୍ତ୍ତମାନ ତ ଯାହା ବି ହେଲେ ମାନେ ବଫରିଂ ଇସ୍ୟୁ ଆସୁଛି, ସେଇଟା ବି ହେବ ନାହିଁ। ମୁଁ ଡିଟେଲରେ 5G ଉପରେ ଗୋଟେ ଭିଡ଼ିଓ କରିଛି। ଉପରେ ଥିବା I ବଟନରେ ଆପଣମାନେ କ୍ଲିକ୍ କରି ୟାକୁ ଦେଖିପାରିବେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରିଆରେ ଷ୍ଟାର୍ଟ କରାଯାଇଅଛି ଇଣ୍ଡିଆ ମୋବାଇଲ କଂଗ୍ରେସରେ। ଓକେ, କୋଶ୍ଚିନ୍ ଆସୁଛି, କ'ଣ 5G ଯୋଗୁଁ କ୍ୟାନ୍ସର ହୋଇପାରେ? Does 5G cause cancer? First ଆର ଉତ୍ତର ମୁଁ ନୋରେ ରଖିବି, ଦେନ୍ ତାପରେ ଆ ବିଷୟରେ ଡିଟେଲ ଆଉ ଟିକେ ଆଲୋଚନା କରିବି। ଦେଖନ୍ତୁ, according to the research done so far, the risk of getting cancer from 5G very low. 5G ଯୋଗୁଁ କ୍ୟାନ୍ସର ହେବାର ସମ୍ଭାବନା ବହୁତ କମ୍ ଅଛି। ଦେଖନ୍ତୁ, ଏକଥା ନୁହେଁ କି ହେବନି, ସେ କଥା ଅଲଗା, ବଟ୍ ବହୁତ କମ୍ ଅଛି। ଆ ଉପରେ ଆହୁରି ବହୁତ ସାରା ରିସର୍ଚ୍ଚ ବର୍ତ୍ତମାନ ହେବାର ବାକି ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପାଖରେ ଏ ପର୍ଯ୍ୟନ୍ତ ସେଭଳିଆ କିଛି ରିପୋର୍ଟ ନାହିଁ, ଯାହାକି 5G ଯୋଗୁଁ କ୍ୟାନ୍ସର କାହାକୁ ହୋଇଛି, ସେମିତି କିଛି ରିପୋର୍ଟ ଦେଖାଯାଇ ନାହିଁ। ଯଦିଓ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଆଉ ଏକ ରିପୋର୍ଟ ଏ ବର୍ଷ ଶେଷ ସୁଦ୍ଧା ଆସିଲେ ଆଉ ଟିକେ କ୍ଲିଅର ଏ ବିଷୟରେ ଜଣାପଡ଼ିବ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବର୍ତ୍ତମାନ କ'ଣ କହୁଛି? No harmful effect of mobile technology, ମାନେ ମୋବାଇଲ ଟେକ୍ନୋଲୋଜି ବା ମୋବାଇଲ ବିକିରଣ ଯୋଗୁଁ ସେଭଳିଆ କିଛି ଖରାପ ପ୍ରଭାବ ମଣିଷ ଶରୀର ବା ମଣିଷ ସ୍ୱାସ୍ଥ୍ୟ ଉପରେ ପଡ଼ିଥିବାର ବର୍ତ୍ତମାନ ପାଇଁ ଏତେ ମାତ୍ରାରେ ନଜରି ନାହିଁ। କ୍ୟାନ୍ସର ହେବାର ବିଭିନ୍ନ ସାରା କାରଣ ରହିଛି, କିନ୍ତୁ ଯଦି ମୁଁ ପର୍ଟିକୁଲାରଲି ରେଡ଼ିଏସନ୍ କଥା କହିବି, because 4G, 5G ଏଠି ରେଡ଼ିଏସନ୍ ଅଛି। Okay, so according to expert, there is a risk of cancer due to high energy and high frequency radiation. High energy, high frequency radiation ଯୋଗୁଁ କ୍ୟାନ୍ସର ହୋଇପାରେ। ଯେଉଁ ରେଡ଼ିଏସନ୍କୁ କୁହାଯାଏ କ'ଣ ନା ଆୟୋନାଇଜିଂ ରେଡ଼ିଏସନ୍। ଏଇ ରେଡ଼ିଏସନ୍ ଆପଣମାନେ ଏକ୍ସରେ, ଗାମାରେ, ଅଲ୍ଟ୍ରା ଭାଓଲେଟ୍ ରେରେ ଦେଖିବାକୁ ପାଇବେ, ଯେଉଁଥିରେ ବହୁତ ଫ୍ରିକ୍ୱେନ୍ସି ରେଡ଼ିଏସନ୍ ଆପଣମାନେ ଦେଖିବାକୁ ପାଆନ୍ତି। ଯେତେବେଳେ ଆପଣମାନେ କେବେ ଏକ୍ସରେ କରିବାକୁ ଯାଇଥିବେ, ହଠାତ୍ ଗୋଟେ ଲାଇଟ୍ ଚମକିଯିବ ଆଣ୍ଡ ସେଇଟା ବନ୍ଦ ହେଇଯିବ। ଓକେ, ସୋ ଆର ବହୁତ ଅଧିକ ପ୍ରଭାବରେ କ୍ୟାନ୍ସର ହେଇପାରେ। ଓକେ, ବହୁତ ଅଧିକ ପ୍ରଭାବ ପଡ଼ିଲେ। କିନ୍ତୁ ଯେଉଁ ଆପଣମାନେ କମନ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍ ୟୁଜ୍ କରୁଛନ୍ତି, ମୋବାଇଲ ଫୋନ୍ ହେଉ ବା ମାଇକ୍ରୋୱେଭ୍ ଓଭେନ୍ ହେଉ, ରାଇଟ୍, ଏଥିରେ ଲୋ ଏନର୍ଜି ଆଉ ଫ୍ରିକ୍ୱେନ୍ସି ରେଡ଼ିଏସନ୍ ବହୁତ ହି କମ୍ ରହିଛି। ତେଣୁ ଆକୁ ନନ୍ ଆୟୋନାଇଜିଂ ରେଡ଼ିଏସନ୍ କୁହାଯିବ। ଓକେ, ତେଣୁ ଆ ଯୋଗୁଁ କ୍ୟାନ୍ସର ହୁଏ ନାହିଁ। ଯଦିଓ 4G ତୁଳନାରେ 5Gରେ ଯେଉଁ ରେଡ଼ିଏସନ୍, ତାର ଯେଉଁ ଫ୍ରିକ୍ୱେନ୍ସି ଅଧିକ ରହିବ, କିନ୍ତୁ ଏହା ଆପଣଙ୍କ ବଡ଼ିରେ ଥିବା ଟିସ୍ୟୁକୁ ଡ୍ୟାମେଜ୍ କରିବ ନାହିଁ। ଯଦି ଆମେ US federal communication commissioner ରିପୋର୍ଟକୁ ଦେଖିବା, କ'ଣ କୁହାଯାଉଛି? People are not at risk from radiation in the range of 300 kilohertz to 100 kilohertz. Okay, 300 kilohertz to 100 kilohertz ଅଛି। ଏଥିରେ ରେଡ଼ିଏସନ୍ ଯାହା ବି ରହିଛି, ମଣିଷ ପ୍ରତି କିଛି କ୍ଷତି ନାହିଁ। ବର୍ତ୍ତମାନ ଯଦି ମୁଁ 5G technology କଥା କହିବି, ଯେଉଁ ବିଭିନ୍ନ ଦେଶରେ ଆକୁ ବ୍ୟବହାର କରାଯାଉଅଛି, ଯାହାର ଫ୍ରିକ୍ୱେନ୍ସି 25ରୁ 40 ଗିଗା ହର୍ଚ ବ୍ୟବହାର କରାଯାଉଅଛି, ଯାହାକି 100 ଗିଗା ହର୍ଚରୁ ବହୁତ କମ୍ ଅଛି। ଆଉ ଯଦି ଭାରତ କଥା ମୁଁ ଜଣେଇବି, ଏହା 600 ମେଗା ହର୍ଚରୁ 24ରୁ 47 ଗିଗା ହର୍ଚ ରହିବ, ଯାହାକି ବହୁତ ହି କମ୍ ରହିଛି, ଯେଉଁଟାକି US federal communication commission ଆଧାରରେ। ତେଣୁ ଆକୁ ଯଦି ଦେଖାଯିବ, ତେବେ ଏଇ ବିକିରଣ ଯୋଗୁଁ କ୍ୟାନ୍ସର ହେବାର ସମ୍ଭାବନା ବହୁତ ହି କମ୍ ରହିଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଶା ବୁଝିଗଲେ କି କ'ଣ 5G ପାଇଁ କ୍ୟାନ୍ସର ହୋଇପାରେ। ତେବେ ବର୍ତ୍ତମାନ ପାଇଁ ଆର ଉତ୍ତର ଏତେ ଯେହେତୁ କେସ୍ ଆମେ ଦେଖିବାକୁ ପାଇନାହୁଁ ବା ହୁ ମନା କରୁଛି, ତେଣୁ ବର୍ତ୍ତମାନ ପାଇଁ ଆର ଉତ୍ତର ନା। ଆଗାମୀ ଦିନରେ କ'ଣ ସମ୍ଭାବନା ପ୍ରକାଶ ପାଉଛି ବା ହୁ କ'ଣ କହୁଛି, ସେ ବିଷୟରେ ଆମେ ଜାଣିବା ଯେତେବେଳେ କୌଣସି ରିପୋର୍ଟ ଆସିବ। ଏ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।